ବିରଳ, ଚମତ୍କାର ଓ ଆଶ୍ଚର୍ଯ୍ୟ ଏ ଦୃଶ୍ୟ। ଅଯୋଧ୍ୟା ଯିବାବେଳେ ଷ୍ଟେସନରେ ପହଁଚିଲା ହନୁ। ବରିଷ୍ଠ ନାଗରିକ ଭକ୍ତଙ୍କ ସାରଥି ସାଜିଲେ ହନୁମାନ। ହଁ ଆଜ୍ଞା, ଆପଣଙ୍କୁ କଥାଟା ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ବାଲେଶ୍ୱରରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଅଯୋଧ୍ୟା ରାମ ମନ୍ଦିର ବୁଲିବାକୁ ଯାଉଛନ୍ତି ବରିଷ୍ଠ ନାଗରିକମାନେ। ଆଉ ଏହାରି ଭିତରେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଯେଉଁଠି ଅଯୋଧ୍ୟା ଯିବାକୁ ଟ୍ରେନ୍ଟି ଠିଆ ହୋଇଛି, ଠିକ୍ ସେହି ରେଳ ଓଭର ବ୍ରିଜ୍ ଉପରେ ଗୋଟିଏ ମାଙ୍କଡ଼ ଆସିକି ବସିଛି। ଯେମିତି ପ୍ରଭୁ ଶ୍ରୀରାମଙ୍କ ଭକ୍ତଙ୍କୁ ନେବାକୁ ହନୁମାନ ଅପେକ୍ଷା କରିଛି। ଭକ୍ତମାନେ ମଧ୍ୟ ମାଙ୍କଡ଼ଟିକୁ ଜୁହାର ହୋଇ ଟ୍ରେନ୍ରେ ଚଢ଼ୁଛନ୍ତି। ଫୁଲହାର ମଧ୍ୟ ମାଙ୍କଡ଼ ବେକରେ ଦେଉଛନ୍ତି। ନା ସେ କାହାକୁ ଆଘାତ ଦେଉଛି, ନା ସେ ଦୂରେଇ ଯାଉଛି। ଧୀର ସ୍ଥିର ଭାବେ ଗୋଟିଏ ମୁଦ୍ରାର ଅପେକ୍ଷା କରିଛି କାହାକୁ। ଏବଂ ଆଶ୍ଚର୍ଯ୍ୟର କଥା, ଅଯୋଧ୍ୟା ଟ୍ରେନ୍ ବାଲେଶ୍ୱର ଷ୍ଟେସନରେ ଲାଗିବାର କିଛି ସମୟ ପୂର୍ବରୁ ପହଞ୍ଚିଥିଲା ମାଙ୍କଡ଼ଟି।
ये बागेश्वर बाबा खुद स्वागत कर रहे हैं, क्योंकि राम भगवान का बहुत बड़ा भक्त है, ये रक्षक है। ये सबको कह रहे हैं कि आप लोग
कितने देर से यहाँ पर है?
ये करीब करीब 2 घंटा के लगभग हो जाएगा, 2 घंटा हो जाएगा इसको। ये 2 घंटा से ये सभी पैसेंजर को गाड़ी में रवाना करने के बाद ही यहाँ से ये भी वहाँ जाएंगे राम भगवान के साथ। वहाँ से राम भगवान इनको दूत बनाकर भेजे हैं बालेश्वर में कि जाओ, हम अपने हमारे जो प्रिय भक्तजन है उनको रक्षक के लिए, सेवा करने के लिए और उनको साथ लेकर आओ और पूरी गाड़ी में अच्छी तरह से बैठा के लाओ, किसी तरह का कोई दिक्कत नहीं होगा तुम वहाँ जाओगे तो।
ସବୁଠୁ ଆଶ୍ଚର୍ଯ୍ୟର କଥା, ଟ୍ରେନ୍ ଛାଡ଼ିବା ପରେ ମାଙ୍କଡ଼ଟି କୁଆଡ଼େ ଚାଲିଯାଇଥିଲା। ଏହି ସବୁ ଘଟଣାକୁ ଦେଖୁଥିବା ଲୋକେ ଆଶ୍ଚର୍ଯ୍ୟ ହେବା ସହିତ ଏପରି ଘଟଣା ଦେଖି ତାଜୁବ ହୋଇଯାଇଥିଲେ। କିଛି ଭକ୍ତ ମଧ୍ୟ କହିଛନ୍ତି, ପ୍ରଭୁ ଶ୍ରୀରାମ ତାଙ୍କର ଭକ୍ତମାନଙ୍କୁ ସୁରକ୍ଷିତ ଭାବେ ଅଯୋଧ୍ୟା ପହଞ୍ଚାଇବା ପାଇଁ ହନୁମାନଙ୍କୁ ପଠାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ହେଉଛି।
ଶାନ୍ତିଲତା ନାୟକ।
କୋଉଠୁ ଆସିଥିଲେ?
ଭଦ୍ରକରୁ।
ଆଜି କୁଆଡେ କୁଆଡେ ବୁଲିବାର ଅଛି?
ଅଯୋଧ୍ୟା।
ଅଯୋଧ୍ୟା ରାମ ମନ୍ଦିର ଯିବେ? ରାମ ମନ୍ଦିର ଯିବା ବେଳେ ହନୁମାନ ଆପଣଙ୍କୁ ସ୍ୱାଗତ କରୁଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଆମେ ଯିବୁ ଅଯୋଧ୍ୟା।
ଅଯୋଧ୍ୟା ରାମ ମନ୍ଦିର ଯିବେ?
ଆଜ୍ଞା।
ଆଜି ରାମ
ଠିକ୍ ଅଛି, ଧନ୍ୟବାଦ। ଆଉ ଆପଣଙ୍କର ଯେଉଁ ପ୍ରଶାସନ ଯେଉଁ ସବୁ ବ୍ୟବସ୍ଥା ସବୁ କରାହେଇଛି, ବହୁତ ଭଲ ଲାଗିଲା। ଆଉ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ସତରେ କେତେ ସୁନ୍ଦର ମୁହୂର୍ତ୍ତ। ରାମଙ୍କ ଦର୍ଶନ ପୂର୍ବରୁ ଭକ୍ତ ହନୁମାନଙ୍କ ଦର୍ଶନ, ସତେ ଯେମିତି ଲାଗୁଥିଲା ପ୍ରଭୁ ଶ୍ରୀରାମ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ ପାଛୋଟି ନେବାକୁ। ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।